ନମସ୍କାର, ଆଜିର ବିତର୍କକୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ତେବେ ଆଜିର ବିତର୍କରେ ଆମର ପ୍ରସଙ୍ଗ ରହିଛି କରୋନା ମାଡ଼ରେ ବେହାଲ ବ୍ୟବସାୟୀ। ତେବେ ସାରା ଦେଶ ଏବଂ ରାଜ୍ୟ ସମେତ ସମଗ୍ର ଭାରତବର୍ଷରେ କରୋନା ଲହରର ପ୍ରକୋପ ଦେଖିବାକୁ ମିଳିଛି। ଗତ 3 ବର୍ଷ ହେଲା କରୋନା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀମାନେ। ତେବେ କରୋନା କାଳ ମଧ୍ୟରେ ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ ଏବଂ ତୃତୀୟ ଲହରୀ ବେଳେ ସମଗ୍ର ରାଜ୍ୟରେ ବ୍ୟବସାୟିକ ଅନୁଷ୍ଠାନ ସମେତ ଗମନାଗମନକୁ ମଧ୍ୟ ଠପ୍ କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ। ତେବେ ଏକୁ ନେଇ ବହୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ବ୍ୟବସାୟୀମାନେ। ବ୍ୟବସାୟୀମାନଙ୍କର ଋଣ ଭାର ବଢ଼ିବା ଯୋଗୁଁ କିଛି ବ୍ୟବସାୟୀମାନେ ତାଙ୍କର ବ୍ୟବସାୟିକ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ବନ୍ଦ ମଧ୍ୟ କରିଥିଲେ। ତେବେ ଏହିସବୁ ଅସୁବିଧାର ସମ୍ମୁଖୀନ ହେଲା ପରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବ୍ୟବସାୟିକ ସଂଗଠନ ତରଫରୁ ରାଜ୍ୟ ସରକାରଙ୍କୁ ଏନେଇ ଦାବିପତ୍ର ଦିଆଯାଇଥିଲା ଏବଂ ଗୁହାରି କରାଯାଇଥିଲା ଯେ ଦୋକାନ ବଜାର ଖୋଲାଯିବା ନେଇ। କିନ୍ତୁ କରୋନାକୁ ଦୃଷ୍ଟିରେ ରଖି ବା କରୋନାର ପ୍ରକୋପକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା ବ୍ୟବସାୟିକ ଅନୁଷ୍ଠାନକୁ। ତେବେ ଏନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ସୁଧାକର ପଣ୍ଡା, ମହାସଚିବ, ଓଡ଼ିଶା ବ୍ୟବସାୟିକ ମହା ସଂଗଠନର। ତେବେ ସୁଧାକର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆକୁ। ସୁଧାକର ବାବୁ।
ହଁ, କୁହନ୍ତୁ ଆଜ୍ଞା।
ସୁଧାକର ବାବୁ, କ'ଣ କହିବେ ଯେଉଁ ବ୍ୟବସାୟୀମାନଙ୍କର ଯେଉଁ ଅସୁବିଧା ରହିଛି ବର୍ତ୍ତମାନ, ଯେ ବ୍ୟବସାୟିକ ଅନୁଷ୍ଠାନ ଗତ 3 ବର୍ଷ ହେଲା ବନ୍ଦ ଥିଲା ଏବଂ କିଛି ସମୟ ପାଇଁ ବ୍ୟବସାୟିକ ଅନୁଷ୍ଠାନ ପୁଣି କରୋନା କଟକଣା ମଧ୍ୟରେ ଖୋଲାଯାଇଥିଲା। ତେବେ ଯେଉଁ 2-3 ଘଣ୍ଟାର ବ୍ୟବସାୟିକ ଅନୁଷ୍ଠାନକୁ ଖୋଲାଯାଇଥିଲା, ଏଥିରେ କ'ଣ ବ୍ୟବସାୟୀମାନେ ଖୁସି ଥିଲେ? ଆଉ ବିଗତ ଦିନରେ ଯେଉଁ ବ୍ୟବସାୟିକ ଅନୁଷ୍ଠାନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା, ସେତେବେଳେ ବ୍ୟବସାୟୀମାନଙ୍କର ପରିସ୍ଥିତି କେମିତି ଥିଲା?
ଦେଖନ୍ତୁ, ନ କହିଲେ ଭଲ, କିନ୍ତୁ ବର୍ତ୍ତମାନ ପରିସ୍ଥିତି, ବ୍ୟବସାୟୀଙ୍କ ସ୍ଥିତି ବର୍ତ୍ତମାନ ଏମିତି ଅଛି ଯେ ସେମାନେ ବଞ୍ଚିବା ମରିବା ସହିତ ସମାନ ହେଇକି ରହିଛି। ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ପ୍ରାୟ 8 କୋଟି ବ୍ୟବସାୟୀ ଅଛନ୍ତି, ଯୋଉଥିରେ ପ୍ରାୟ 2.5 କୋଟି ବର୍ତ୍ତମାନ ବ୍ୟବସାୟ ଅନୁଷ୍ଠାନ ବନ୍ଦ ହୋଇଗଲାଣି। ଏବଂ ଓଡ଼ିଶା ସ୍ତରରେ ଆମେ ଦେଖିବା, ପ୍ରାୟ 20 ଲକ୍ଷ ବ୍ୟବସାୟୀ ଅଛନ୍ତି, ରିଟେଲ ବ୍ୟବସାୟ କରୁଛନ୍ତି, ଯୋଉଥିରେ କି ପ୍ରାୟ କୋଟିଏ ଲୋକ ନିଜ ପେଟ ପାଟଣା ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି ଏ ବ୍ୟବସାୟ ଉପରେ। ସେଥିରୁ ଆଜି ଯଦି ଆପଣ ଦେଖିବେ, ପ୍ରାୟ 3,50,000 ବ୍ୟବସାୟ ଅନୁଷ୍ଠାନ ବର୍ତ୍ତମାନ ବନ୍ଦ ହେଇଗଲାଣି। ଆପଣ ଦେଖିବେ, ବିଭିନ୍ନ ସହର ମାନଙ୍କରେ ଯୋଉଠି ଗୋଟେ ଘର ବ୍ୟବସାୟ କରିବାକୁ ମିଳୁନଥିଲା, ସେଠାରେ ବର୍ତ୍ତମାନ ଟୁ ଲେଟର ହୋର୍ଡିଂ ଲାଗିଛି। ବର୍ତ୍ତମାନ ଏହି ପ୍ରକାର ପରିସ୍ଥିତି ଅଛି ବ୍ୟବସାୟର। ବ୍ୟବସାୟ କରିବା କଷ୍ଟକର ଏବଂ ସେ ବ୍ୟବସାୟ କରିବା ପାଇଁ ମଧ୍ୟ ବର୍ତ୍ତମାନ ପୁଞ୍ଜିର ସମସ୍ୟା, ବହୁ ସମସ୍ୟା ସୃଷ୍ଟି ହେଉଛି। ତେଣୁ ସରକାରଙ୍କୁ ଆମେ ବର୍ତ୍ତମାନ ନିବେଦନ କରିଛୁ ଯେ ଏଥିରେ କିଛି ବ୍ୟବସାୟୀଙ୍କୁ ତାଙ୍କର ନିଜର ପେସା ପୁଣି ଆରମ୍ଭ କରିପାରିବେ, ସେଥିରେ ଯୋଉ ଆର୍ଥିକ ସହଯୋଗ ଦରକାର, ସେଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟଙ୍କର ସହଯୋଗ ଦରକାର। କିନ୍ତୁ ବର୍ତ୍ତମାନ ଆମେ କେବଳ ଯାହା ଆମେ ଦେଖୁଛେ, ଯୋଉଟା ବି ସରକାର ଯୋଉ ସ୍କିମ୍ ପ୍ରଚାର କରୁଛନ୍ତି ଯେ ଆମେ ଏଇ ସ୍କିମ୍ ଦଉଛୁ, ସେ ସ୍କିମ୍ ଦଉଛୁ, ତାହା ସେ କେବଳ କାର୍ଯ୍ୟରେ ପେପରରେ ହିଁ ରହୁଛି, ଘୋଷଣାରେ ହିଁ ସୀମିତ ରହୁଛି, ତାହା ପ୍ରକୃତରେ କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ଇଏ ପରିସ୍ଥିତିରେ ମୁଁ ସରକାରଙ୍କୁ ନିବେଦନ କରିବି, ସରକାର ଜୀବନ ଜୀବିକା ସମସ୍ୟା ଅଛି, ସେ ସମସ୍ୟାକୁ ସରକାର ଭଲ ଭାବରେ ବୁଝନ୍ତୁ ଏବଂ ସରକାର ଯୋଉ ଜନତାଙ୍କ ଦ୍ଵାରା ନିର୍ବାଚିତ ହୋଇଛନ୍ତି, ସେମାନଙ୍କର ଯେମିତି ଜୀବନ ଜୀବିକା ବଞ୍ଚେଇ ପାରିବେ, ସେମାନେ ଯଦି ବଞ୍ଚି ପାରିବେ, ସେଥିପାଇଁ ଦରକାର।
ସୁଧାକର ବାବୁ, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଯେହେତୁ ବ୍ୟବସାୟୀ ସଂଘର ସଭାପତି ଅଛନ୍ତି, ଯେ କରୋନା ସମୟରେ ବ୍ୟବସାୟୀମାନଙ୍କର ପରିସ୍ଥିତି କେମିତି ଥିଲା, ସେମାନେ କେମିତି ଚଳୁଥିଲେ ଯେତେବେଳେ ପୁରା ବ୍ୟବସାୟ ବନ୍ଦ ଥିଲା ବ୍ୟବସାୟୀମାନେ?
ଆଜ୍ଞା, ବ୍ୟବସାୟୀଙ୍କ କଥା ଆଜ୍ଞା ନ କହିଲେ ଭଲ।
ଆମେ ଚାହିଁବୁ ଯେ ଯେଉଁମାନେ ଦେଖୁଛନ୍ତି, ଦର୍ଶକମାନେ ଜାଣନ୍ତୁ ଯେ ବ୍ୟବସାୟୀମାନଙ୍କର ସ୍ଥିତି କେମିତି ରହିଛି।
କିଛି ସମୟ ପାଇଁ ଆଲାଉ କରାଯାଇଥିଲା। ଅନେକ ବ୍ୟବସାୟୀ ଯୋଉମାନଙ୍କର ଜୀବନକୁ ମଧ୍ୟ ବାଜି ଲଗେଇ ଯେଭଳି କୌଣସି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସପ୍ଲାଇରେ ଅସୁବିଧା ନ ହୁଏ, ଯେମିତି ଗ୍ରାହକ ତାର ଜିନିଷ ସୁନିଶ୍ଚିତ କରିପାରିବ, ପାଇପାରିବ ପାଇଁ ସବୁ ପ୍ରକାର ବିପଦ ସତ୍ତ୍ୱେ ମଧ୍ୟ ବ୍ୟବସାୟୀ ମାନେ ତାଙ୍କର ଦୋକାନ ଖୋଲିଥିଲେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯୋଉ ନନ୍ ଏସେନ୍ସିଆଲ କମୋଡିଟିକୁ ବନ୍ଦ କରିଥିଲେ ସରକାର, ସେମାନେ ତ ବନ୍ଦ କରି ରହିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ସେ ଦୋକାନ ତ ବନ୍ଦ କଲେ, ତାଙ୍କ ପାଇଁ କୌଣସି ସରକାର କୌଣସି ପ୍ରକାର ସୁବିଧାର ବନ୍ଦୋବସ୍ତ କଲେ ନାହିଁ।
ସରକାର ଦେଖନ୍ତୁ, ଦୋକାନ ବନ୍ଦ ସମୟରେ ମଧ୍ୟ ସେମାନେ ଘର ଭଡା ଦଉଛନ୍ତି, ସେମାନେ ଯୋଉ ଏମ୍ପ୍ଲୟି ରଖିଛନ୍ତି ତାଙ୍କୁ ଦରମା ଦଉଛନ୍ତି, ବ୍ୟାଙ୍କର ଯୋଉ ଇନଷ୍ଟଲମେଣ୍ଟ ଦେବା କଥା, ଇଣ୍ଟରେଷ୍ଟ ଦେବା କଥା, ତାକୁ ମଧ୍ୟ ଦଉଛନ୍ତି। ଇଏ ପରିସ୍ଥିତିରେ ଅନେକ ବ୍ୟବସାୟୀ ନିଜର ବ୍ୟବସାୟ ଛାଡି ବର୍ତ୍ତମାନ ଚିନ୍ତାରେ ପଡିଯାଇଛନ୍ତି ଯେ ଆମେ କେମିତି ପୁଣି ଆଉଥରେ ଠିଆ ହେଇପାରିବୁ। ଯୋଉମାନେ ଗୋଟେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳତା ସହିତ ଚଳୁଥିଲେ, ବର୍ତ୍ତମାନ ଆର୍ଥିକ ଦୃଷ୍ଟିରୁ ସେମାନେ ପୁରା ନିମ୍ନ ସ୍ତରକୁ ଆସିଗଲେଣି। ସେମାନଙ୍କର ଯୋଉ ବଞ୍ଚିବାର ଶୈଳୀ ଥିଲା, ତାହା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପରିବର୍ତ୍ତନ ହେଇସାରିଲାଣି। ଏ ପରିସ୍ଥିତିରେ ସରକାର ଦୀର୍ଘ 1.5 ବର୍ଷ ହେଲା ଯୋଉ ବ୍ୟବସାୟୀ ମାନେ ଯୋଉ ସମସ୍ୟାରେ ସମ୍ମୁଖୀନ ହୋଇଛନ୍ତି, ସେ କଥା ନା କେନ୍ଦ୍ର ସରକାର ବୁଝୁଛନ୍ତି ନା ରାଜ୍ୟ ସରକାର ବୁଝୁଛନ୍ତି। ଉପରଠରୁଆ ଭାବରେ କିଛି ଯୋଗାଣ କିଛି ମାନେ ଇଏ ପ୍ରଚାର କରୁଛନ୍ତି ଯେ ଆମେ ଏହା କରୁଛୁ, ସେୟା କରୁଛୁ, କିନ୍ତୁ ବାସ୍ତବରେ ସେୟା ଲୋକଙ୍କର କାମରେ ଲାଗି ପାରୁନାହିଁ। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟକୁ ଅନୁରୋଧ କରିବି ଯେ ସେମାନେ ବ୍ୟବସାୟୀ ସଂଗଠନ ସହିତ ଏ ବିଷୟରେ ଆଲୋଚନା କରନ୍ତୁ। ଯୋଉ ବାସ୍ତବ ସମସ୍ୟା ଯାହା ବି ଅଛି, ତାହାକୁ କେମିତି ସମସ୍ୟାର ସମାଧାନ କରାଯାଇ ପାରିବ, ସେ ବିଷୟରେ ଆମେ କଣ ପଦକ୍ଷେପ ସରକାର ନେଇପାରିବେ, ସେ ବିଷୟ ଆଲୋଚନା କଲେ ହିଁ ସରକାର ଜାଣିପାରିବେ। ତେଣୁ ସରକାରଙ୍କୁ ନିବେଦନ ଆମେ କରୁଛୁ ଆପଣଙ୍କ ମାଧ୍ୟମରେ, ସରକାର ଏ ବିଷୟରେ ତୁରନ୍ତ ଗୋଟିଏ ବ୍ୟବସାୟୀ ସଂଗଠନ, ବିଭିନ୍ନ ସଂଗଠନ କରନ୍ତୁ। ଯୋଉ ବାସ୍ତବ ସମସ୍ୟା ଅଛି ସେଗୁଡାକ ସରକାର ଜାଣନ୍ତୁ ଏବଂ କଣ କେମିତି ସରକାର ପ୍ରୟାସ କଲେ ବ୍ୟବସାୟୀ ଉପକୃତ ହେବ, ସେଥିରୁ ମଧ୍ୟ ଆମେ ସରକାରଙ୍କୁ ସୁଝାବ ଦେବୁ। ସେଥିରୁ ହିଁ ସରକାର ପ୍ରଚେଷ୍ଟା କରିବା ଦରକାର ଯେ ଲୋକଙ୍କର ସମସ୍ୟା ସମାଧାନ ହେଇପାରିବ।
ସୁଧାକର ବାବୁ, ବିଗତ ଦିନରେ ତ ଆପଣମାନେ ଦାବିପତ୍ର ମଧ୍ୟ ଦେଇଥିଲେ ସରକାରଙ୍କୁ, ତେବେ ସରକାର ଆପଣଙ୍କ ସହିତ ଆଲୋଚନା ବି ଏ ବିଷୟରେ କରିଥିଲେ?
ସରକାର ଆଜ୍ଞା, ମୁଁ ଦୁଃଖର ସହିତ କହୁଛି, ଦୁଃଖର ତଥା ପରିତାପ ସହିତ କହୁଛୁ ଯେ ବ୍ୟବସାୟୀ ମାନେ ନିଜ ଜୀବନକୁ ବାଜି ଲଗେଇକି ମଧ୍ୟ ସରକାରଙ୍କୁ ସହଯୋଗ କରିଛନ୍ତି, ଜନତାଙ୍କ ସହଯୋଗ କରିଛନ୍ତି। ସରକାର ତ ଡାକିବା କଥା ଦୂରେ ଥାଉ, ସରକାରଙ୍କୁ ଆମେ କହିଥିଲୁ ଯେତେବେଳେ ଆପଣଙ୍କର ଏଇ ଯୋଉ ବନ୍ଦ, ସଟଡାଉନ, ଲକଡାଉନ କରୁଛନ୍ତି, ସେତେବେଳେ ଏସେନ୍ସିଆଲ କମୋଡିଟି ସେଲ୍ କରିବା ପାଇଁ ଆପଣ ଅଫଲାଇନରେ ପରମିସନ ଦଉଛନ୍ତି ସୀମିତ ସମୟ ପାଇଁ, କିନ୍ତୁ ଅନଲାଇନରେ ଆପଣ କଣ୍ଟିନ୍ୟୁଅସଲି ଆପଣ ସପ୍ଲାଇ କରିବା ପାଇଁ ଦଉଛନ୍ତି। ତେବେ ଆମେ ଅନୁରୋଧ କରିଥିଲୁ ସରକାରଙ୍କୁ, ଏ ଅନଲାଇନରେ ନନ୍ ଏସେନ୍ସିଆଲ ସପ୍ଲାଇ ଟୋଟାଲ ବନ୍ଦ କରାଯାଉ, କିନ୍ତୁ ସରକାର ସେକୁ ମଧ୍ୟ କର୍ଣ୍ଣପାତ କଲେ ନାହିଁ। ତେଣୁ ସରକାର ଏ ବ୍ୟବସାୟୀଙ୍କ ସମସ୍ୟା ବୁଝୁଛନ୍ତି କୋଉଠି? ସରକାର କେବେ ବ୍ୟବସାୟୀଙ୍କ ଭାଷା ବୁଝି ନାହାନ୍ତି। ମୁଁ ଆଶା କରୁଛି ସରକାର ନିଶ୍ଚିତ ଭାବେ ବ୍ୟବସାୟୀଙ୍କ ଭାଷା ବୁଝିବା ପାଇଁ ଚେଷ୍ଟା କରିବେ, ବ୍ୟବସାୟୀଙ୍କ ସମସ୍ୟା ବୁଝିବାକୁ ଚେଷ୍ଟା କରିବେ। ବ୍ୟବସାୟୀଙ୍କର ଯୋଉ ଦରଦ ଅଛି, ବ୍ୟବସାୟୀଙ୍କ ଯୋଉ କ୍ଷୁଧା ଅଛି, ତାକୁ ସରକାର ଯେତେବେଳେ ପର୍ଯ୍ୟନ୍ତ ନ ବୁଝିଛନ୍ତି, ଆମେ କିଛି କହିପାରୁନୁ। ଆମେ ବାରମ୍ବାର ଦାବି କଲେ ମଧ୍ୟ ବିଭିନ୍ନ ଫୋରମରେ ସରକାରଙ୍କ ତରଫରୁ କୌଣସି ନିମନ୍ତ୍ରଣ ନାହିଁ, କୌଣସି ଆଲୋଚନା ନାହିଁ, କୌଣସି ମାନେ ସରକାର ପୁରା ବେଫିକର କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ।
କିନ୍ତୁ ସୁଧାକର ବାବୁ, ଆପଣ ଯେଉଁ ଅନଲାଇନ୍ କଥା କହିଲେ, ସେଥିରେ ମୁଁ ଆଦୌ ଏକମତ ନୁହେଁ, ଏଇଥିପାଇଁ ଯେ ସରକାର ଯେଉଁ କଟକଣା ଜାରି କଲେ କରୋନା ପାଇଁ, ଯେଉଁ ଅନଲାଇନ୍ର ଡେଲିଭରି ସିଷ୍ଟମ୍ ଷ୍ଟାର୍ଟ ହେଲା, ଏଥିରେ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦେଖି କରାଯାଇଥିଲା। କିନ୍ତୁ ଆପଣ ଏହାକୁ କାହିଁ ବିରୋଧ କରୁଛନ୍ତି?
ଆମେ ବିରୋଧ ଏଇଥିପାଇଁ କରୁଛୁ, ଆମେ ଆଶା କରୁଛୁ ଯେ ନନ୍ କମୋଡିଟି ସପ୍ଲାଇ ଯଦି ନ ହୁଏ, ଯେତେବେଳେ ଖୋଲିବ ସେତେବେଳେ ଅଫଲାଇନରେ ସେଲ୍ ହବ। ତାପରେ ଆପଣ ଜାଣିଛନ୍ତି, ଯେତେବେଳେ ଆମ ଲୋକଙ୍କର ମାନସିକତା, ଯେତେବେଳେ ଆମେ ଅନଲାଇନରେ ହାବିଚୁଏଟେଡ ହେଇଯିବା, ଅଫଲାଇନର ବ୍ୟବସାୟ ଗୁଡିକ ଖୋଲିଲେ ମଧ୍ୟ ସେତେ ଚାଲିବ ନାହିଁ। ତେଣୁ ଏଇଥିପାଇଁ ତାପରେ ଯୋଉ ଅନଲାଇନରେ ଯୋଉ କମ୍ପାନୀ ମାନେ କରୁଛନ୍ତି, ନିକଟରେ ଆପଣଙ୍କୁ ସୁପ୍ରିମକୋର୍ଟ ମଧ୍ୟ ଜଜମେଣ୍ଟ ମିଳିଛି ଆପଣଙ୍କୁ। ସୁପ୍ରିମ ଏଇ ଯୋଉ ଫ୍ଲିପକାର୍ଟ ଆଉ ଯୋଉ ଆମାଜନ ଏଭଳିଆ ଯୋଉ କମ୍ପାନୀ ମାନେ ଯୋଉ ବ୍ୟବସାୟ କରୁଛନ୍ତି, ସେଥିରେ ସରକାରଙ୍କର ଲକ୍ଷ କୋଟି ଟଙ୍କାର କ୍ଷତି ହଉଛି ଏବଂ ଲୋକଙ୍କୁ ଗୋଟେ ମିସଲିଡ କରୁଛନ୍ତି। ଆଉ ଏଇ ଯୋଉ ଆମାଜନ କମ୍ପାନୀ, ଇଏ ଅଭ୍ୟାସଗତ ହଉଛି ଆଇନର ଖିଲାପକାରୀ। ତେଣୁ ଆମେ କହୁଛୁ, ଯେଉଁ ସୁବିଧା ସେମାନଙ୍କୁ ଦିଆହଉଛି, ସେ ସୁବିଧା ଆମକୁ କାହିଁକି ନ ଦିଆଯିବ? ତେଣୁ ସେମାନେ ଯୋଉଭଳି ଭାବରେ ଲୋକଙ୍କର ସମସ୍ୟା ଏବଂ ଲୋକଙ୍କର ସ୍ୱାର୍ଥ ସହିତ ଖେଳୁଛନ୍ତି, ତାକୁ ଆମେ ଦୃଢ ବିରୋଧ କରୁଛୁ। ସରକାରଙ୍କୁ କହୁଛୁ ଯେ ସରକାର ସେଇ ଯୋଉ ଅନଲାଇନ ବ୍ୟବସାୟକୁ ଗୋଟେ ଆଇନର ପରିସର ଭିତରକୁ ଆଣନ୍ତୁ। ସରକାର କିନ୍ତୁ ତାହା ଶୁଣିବାକୁ ନାରାଜ। ଏବେ ସୌଭାଗ୍ୟର କଥା, ଏବଂ ମୁଁ ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବି, ମାନ୍ୟବର ସୁପ୍ରିମକୋର୍ଟକୁ, ସେମାନେ କର୍ଣ୍ଣାଟକ ହାଇକୋର୍ଟରେ ହାରିଲା ପରେ ବର୍ତ୍ତମାନ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ସିସିଆଇ କୁ ଡାଇରେକ୍ସନ ଦେଇଛନ୍ତି ଯେ ଯଦି ସରକାର, ଯଦି ସେଇ ସମ୍ପୃକ୍ତ କମ୍ପାନୀ ମାନେ ଯଦି କ୍ୟାଟ ର ଅଭିଯୋଗ ପଢି ଯଦି କୌଣସି ଭଳିଆ ବେନିୟମ କାମ କରୁଛନ୍ତି, ତାର ତୁରନ୍ତ ଇନକ୍ୱାରି କରାଯାଉ ଏବଂ ଯଦି ସେମାନେ କରୁଛନ୍ତି ତାଙ୍କ ଉପରେ ପନିଶମେଣ୍ଟ ଚାର୍ଜ କରାଯାଉ। ତେଣୁ ଏସବୁ ଜିନିଷ ଆଜ୍ଞା ଚାଲିଛି। ଏ ଅନଲାଇନ ଯୋଉ ବେପାର ଚାଲିଛି, ଆପଣଙ୍କର ମନେ ଥିବ ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଏ ଏକାଧିକ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମେ ଆସିଛନ୍ତି। ତେଣୁ ଆଜି ଯୋଉ ସୁବିଧା ଆପଣ ଯୋଉଥିପାଇଁ ଆପଣ ମୋ ସହିତ ଏକମତ ହଉନାହାନ୍ତି, ଯଦି ପ୍ରକୃତ ବାସ୍ତବତା ଜାଣିବେ ଆପଣ ମତେ, ମୋର ପୂର୍ଣ୍ଣ ବିଶ୍ୱାସ ଆପଣ କହିବେ ନାହିଁ, ଆପଣ ହିଁ ଠିକ କହୁଛନ୍ତି। ତେଣୁ ଯେତେବେଳେ ଏହାକୁ ଗୋଟେ ଓପନ ଫୋରମରେ ଆଲୋଚନା ହବ, ତାର ବିସ୍ତୃତ ରିପୋର୍ଟ ମୁଁ ଆପଣଙ୍କ ପାଖରେ ରଖିବି, ଜନତାଙ୍କ ସମ୍ମୁଖରେ ରଖିବି ଏବଂ ତାପରେ ଆପଣ ବିଚାର କରିବେ ଆମେ କେତେ ଦୂର ସଠିକ ଅଛୁ।
ତେବେ ସୁଧାକର ବାବୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ସରକାର କରୋନା ସମୟରେ ଡିକ୍ଲେୟାର କଲେ ଯେ ଯେଉଁମାନେ ଋଣ ନେଇଛନ୍ତି ବ୍ୟବସାୟ କରିବା ପାଇଁ, ସେମାନଙ୍କୁ RBI ମଧ୍ୟ ରୁଲ୍ କରିଦେଲେ କି ସେମାନେ EMI ଦେବାକୁ ପଡ଼ିବନି, ଯେଉଁ ମାସିକିଆ EMI ରହିଛି ସେଇଟା ନ ଦେବା ପାଇଁ ଏବଂ ସୁଧ ହାର ଏଥିରେ ଲାଗିବ ନାହିଁ ପ୍ରଥମ ଡିକ୍ଲେୟାରରେ। କିନ୍ତୁ ଦ୍ୱିତୀୟ ଯେତେବେଳେ
ଏଇଟା ଆପଣ ସମ୍ପୂର୍ଣ୍ଣ ଭାବେ ଭୁଲ କହୁଛନ୍ତି ଆଜ୍ଞା। 4 ମାସ ପାଇଁ EMI କୁ ସ୍ଥଗିତ ରଖିଥିଲେ।
6 ମାସ ପାଇଁ, 6 ମାସ ପାଇଁ ସ୍ଥଗିତ ରଖାଯାଇଥିଲା।
କିନ୍ତୁ 4 ମାସ ପରେ EMI ର ଯୋଉ ସୁଧ ଏବଂ ତା ଦେହରେ ଗୋଟେ ମାନେ ଗୋଟେ ଆପଣଙ୍କ ବେଡି ପରେ କୋଉଟା ସଦୃଶ ଆସିକି 4 ମାସ ପରେ ସେଇଟା ଆପଣଙ୍କର ମୂଳଧନରେ ମିଶିବ ଏବଂ ତାପରେ ସୁଧ ଚାର୍ଜ ହବ। ସୁଧ ଛାଡର କୌଣସି କଥା ଏବେ କହିନାହାନ୍ତି। କେବଳ କହିଛନ୍ତି ଯୋଉ ସିବିଲ ଆମର ଆପଣଙ୍କର ଅଛି, 4 ମାସ ଯଦି ଆପଣଙ୍କ ପେମେଣ୍ଟ ନ କରୁଛନ୍ତି ଇନଷ୍ଟଲମେଣ୍ଟ, ଆପଣଙ୍କ ସିବିଲ ଉପରେ କୌଣସି ଆଞ୍ଚ ଆସିବ ନାହିଁ। କିନ୍ତୁ ଆପଣଙ୍କୁ ସୁଧ ଦେବାକୁ ପଡିବ। ଯୋଉ ସୁଧ ଯୋଉ 4 ମାସ ସେ ସୁଧ ପ୍ଲସ ଯେତେବେଳେ ଏକାଥରେ ରହିବ, ସେ ମୂଳଧନ ସହିତ ସେ ଟଙ୍କାଟା ମିଶିଯିବ ଆଜ୍ଞା।
ତେବେ ଏଇ ଯେଉଁ 6 ମାସର ଅବଧି ଆପଣମାନଙ୍କୁ ଦିଆଗଲା ଯେ ଆପଣମାନେ ଲୋନ୍ EMI ନଦେଲେ ମଧ୍ୟ ଆପଣଙ୍କର ସିବିଲ୍ ଖରାପ ହେବ ନାହିଁ, ଏଇ 6 ମାସ ପରେ ମଧ୍ୟ ଲକଡାଉନ୍ ଜାରି ଥିଲା। କିଛି ସମୟ ପାଇଁ ଦୋକାନ ବଜାର ଖୋଲା ଯାଇଥିଲା, ଯାହାର ପ୍ରଭାବ ବ୍ୟବସାୟ ଉପରେ ମଧ୍ୟ ପଡ଼ିଥିଲା। ତେବେ ୟାକୁ ନେଇକି ଯେଉଁ ବ୍ୟାଙ୍କର ଋଣ ବ୍ୟବସ୍ଥାକୁ ନେଇକି ସାଧାରଣ ବ୍ୟବସାୟୀଟି କ'ଣ ଅସୁବିଧାର ସମ୍ମୁଖୀନ ହୋଇଥିଲା ସେତେବେଳେ?
ବହୁତ ସମସ୍ୟା ଆଜ୍ଞା ଅଛି। ସରକାର ଯାହା ପେପର ଯାହା ଡିକ୍ଲେୟାର କରୁଛନ୍ତି, ତାହା ବାସ୍ତବତାରେ ମଧ୍ୟ କାମ ହେଇପାରୁନାହିଁ। ଆମେ 6 ମାସ ପରେ ବର୍ତ୍ତମାନ ଦେଖନ୍ତୁ, ସେତେବେଳେ ଆପଣଙ୍କର ଫାଷ୍ଟ ୱେଭ ଆସିଥିଲା, ସେତେବେଳେ କେନ୍ଦ୍ର ସରକାର ରିଜର୍ଭ ବ୍ୟାଙ୍କ କହିକିରି ତାକୁ 6 ମାସ ପାଇଁ ଏ ଯୋଉ ପେମେଣ୍ଟ, ଇନଷ୍ଟଲମେଣ୍ଟ ପେମେଣ୍ଟ ବନ୍ଦ ସ୍ଥଗିତ କରି। କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ବିଭିନ୍ନ ଜାଗାରେ ସଟଡାଉନ ରଖୁଛନ୍ତି, ତାପରେ କି ନା କେନ୍ଦ୍ର ସରକାର କହୁଛନ୍ତି ନା ରାଜ୍ୟ ସରକାର କହୁଛନ୍ତି। ଏହି ପରିସ୍ଥିତିରେ ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିଥିଲୁ ଯେ ଆଉ କିଛି ଦିନ ମଧ୍ୟ ଆକୁ ଏ ଯୋଉ ଇନଷ୍ଟଲମେଣ୍ଟକୁ ସ୍ଥଗିତ ରଖାଯାଉ। କିନ୍ତୁ କେନ୍ଦ୍ର ସରକାର, ରିଜର୍ଭ ବ୍ୟାଙ୍କ କୌଣସି ପ୍ରକାର ନିର୍ଦ୍ଦେଶ ଦେଇନାହାନ୍ତି କି କୌଣସି ପ୍ରକାର ସେଇଭଳିଆ ପ୍ରସ୍ତାବ ଆସିନାହିଁ। ବର୍ତ୍ତମାନ ଲୋକ ମାନେ ଯୋଉ ପରିସ୍ଥିତିରେ ଅଛନ୍ତି, ସେମାନେ ଘର ଦ୍ୱାର ଯୋଉ ବନ୍ଧା ପକେଇକିରି ଯୋଉ ଟଙ୍କା ନେଇଛନ୍ତି, ତାକୁ ମଧ୍ୟ ନୋଟିସ ଆସିଲାଣି ଯେ ସେମାନେ ପେମେଣ୍ଟ କରନ୍ତୁ, ନହେଲେ ସେଗୁଡାକ ଅକ୍ସନ ହବ। ତେଣୁ ଏସବୁ ଜିନିଷରେ ବ୍ୟବସାୟିକ ସ୍ଥିତି ଯାହା ଅଛି, ଯଦି ପ୍ରକୃତରେ ବୁଲିକିରି ଦେଖିବେ ବ୍ୟବସାୟୀ, ପ୍ରତ୍ୟେକ ବ୍ୟବସାୟୀଙ୍କୁ ପଚାରିବେ, ସେ କାହାଣୀ ଆପଣଙ୍କୁ କହିପାରିବେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଅନୁରୋଧ କରିବି ସରକାରଙ୍କୁ, ପୁନର୍ବାର ଅନୁରୋଧ କରିବି, ରାଜ୍ୟ ସରକାର ତୁରନ୍ତ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। ବର୍ତ୍ତମାନ ଯୋଉ ବିଭିନ୍ନ ବ୍ୟାଙ୍କରୁ ଯୋଉ ନୋଟିସ ଯାଉଛି ପେମେଣ୍ଟ କରିବା ପାଇଁ, ନହେଲେ ଅକ୍ସନ କରିବା, NPA କରିବା, ଆକୁ ଟିକେ ତୁରନ୍ତ ବର୍ତ୍ତମାନ ପାଇଁ ବନ୍ଦ କରନ୍ତୁ।
ତେବେ ସୁଧାକର ବାବୁ, କୋଉଠି ନା କୋଉଠି ବ୍ୟାଙ୍କର ଯେଉଁ ଚାପ ପଡ଼ୁଛି ବ୍ୟବସାୟୀଙ୍କ ଉପରେ, ଏଥିରେ ବ୍ୟବସାୟୀ ଟିକେ ମାନସିକ ଚିନ୍ତାରେ ରହୁଛନ୍ତି, ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି ଏବଂ କିଛି ବ୍ୟବସାୟୀମାନେ ହାରାସ ମଧ୍ୟ ହେଉଛନ୍ତି। ଏ ନେଇ ଆପଣଙ୍କ ପାଖରେ କ'ଣ କିଛି ଖବର ଅଛି କି? କିଛି କେତେ ବ୍ୟବସାୟୀ ଏମିତି ହଇରାଣ ହେଉଛନ୍ତି କିମ୍ବା ତାଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷମାନେ ହଇରାଣ କରୁଛନ୍ତି, ହାରାସ କରୁଛନ୍ତି?
ଦେଖନ୍ତୁ, ଏଇ ହାରାସ ଯୋଉ ଅଛି, ଏ ଯୋଉ ଦୁଶ୍ଚିନ୍ତା କଥା କହୁଛନ୍ତି, କେତେ ଜଣ ମଧ୍ୟ ଆପଣଙ୍କ ଦୃଷ୍ଟିଗୋଚରକୁ ଆସୁନାହିଁ, କେତେ ଆସୁନାହିଁ। ବର୍ତ୍ତମାନ କେତେ ଜଣ ମଧ୍ୟ ଚରମ ପଦକ୍ଷେପ ନେଇ ସାରିଲେଣି। ବର୍ତ୍ତମାନ ମୃତ୍ୟୁ ଭଳିଆ ଜିନିଷକୁ ମଧ୍ୟ ଆବୋରି ସାରିଲେଣି କେତେ ଜଣ ବ୍ୟବସାୟୀ ମଧ୍ୟ। ତେଣୁ ଇଏ ଯୋଉ ପରିସ୍ଥିତି କହିବା, ଯଦି ସରକାର ତାକୁ ନ ବୁଝିବେ ଏବଂ ଆପଣମାନେ ଯଦି ତାକୁ ଠିକ ଭାବରେ ସରକାରଙ୍କ ପାଖରେ ପହଞ୍ଚେଇ ନ ପାରିପାରିବେ, ତାହେଲେ ବ୍ୟବସାୟୀଙ୍କ ସ୍ଥିତି ଆହୁରି ଦୟନୀୟ ହବ। ଅନେକ ବ୍ୟବସାୟୀ ଅଛନ୍ତି, ମାନେ ସେମାନେ ଦୁଶ୍ଚିନ୍ତା ରହିକିରି ଆଗାମୀ ଦିନରେ ମଧ୍ୟ କିଛି ନା କିଛି ପଦକ୍ଷେପ, ସେମାନେ ଚରମ ପଦକ୍ଷେପ ନେଇପାରନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଏଇ ବ୍ୟବସାୟୀ ମାନେ ଯୋଉମାନେ ଅଛନ୍ତି, ଯୋଉମାନେ ନିଜ ଜୀବନକୁ ବାଜି ଲଗେଇକିରି କରୋନା ସମୟରେ ସମାଜର ସେବା କରିଛନ୍ତି, ସେମାନଙ୍କ ପାଇଁ ସରକାର ଚିନ୍ତା କରନ୍ତୁ। ଏବଂ ସରକାରଙ୍କୁ ମୁଁ ଅନୁରୋଧ କରିବି, ଖାଲି ବ୍ୟବସାୟୀ ନୁହେଁ, ସବୁ ବର୍ଗର ଲୋକ ମଧ୍ୟ ଏ ଭିତରେ ବର୍ତ୍ତମାନ ପ୍ରଭାବିତ ହେଇଛନ୍ତି।
ସବୁ ସମସ୍ୟାର ସମାଧାନ କେମିତି ହେଇପାରିବ, ସବୁ ବ୍ୟବସାୟୀ, ସବୁ ସ୍ତରର ଲୋକଙ୍କ ସହିତ ସେମାନଙ୍କର ଯୋଉମାନେ ଅଛନ୍ତି, ଯୋଉମାନେ ଏକ୍ସପର୍ଟ ଅଛନ୍ତି, ତାଙ୍କ ସହିତ ସରକାର ଆଲୋଚନା କରନ୍ତୁ ଏବଂ ଆଲୋଚନା କରି ଗୋଟେ ସଠିକ ସ୍କିମ୍ ଡିକ୍ଲେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଉପକୃତ ହେଇପାରିବେ।
ତେବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ବିତର୍କ ଜାରି ରହିବ।
ଡାଲି କି ଡାଲମାରେ ଛୁଙ୍କ ଯେମିତି ଏକ ନିଆରା ସ୍ୱାଦ ଆଣିଦିଏ, ସେମିତି ବ୍ୟସ୍ତବହୁଳ ଜୀବନରେ ଖବର ଭିତରୁ କିଛିଟା ମନୋରଞ୍ଜନ ଭିଡ଼ିଓ ଦେଖେଇ ଆପଣଙ୍କ ଜୀବନରେ ଟିକେ ହାଲକା କି ଛୁଙ୍କ ଦେଇ ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ନ୍ୟୁଜ୍ 8 ଓଡ଼ିଆରେ ଏକ ନିଆରା ଉଦ୍ଦେଶ୍ୟ। ମୁଁ ଅସିତ ଖୁବ୍ ଶୀଘ୍ର ନେଇ ଆସୁଛି କେବଳ ଆପଣମାନଙ୍କ ପାଇଁ ମଜାଦାର ଭିଡ଼ିଓର ଛୁଙ୍କ। ନ୍ୟୁଜ୍ 8 ଓଡ଼ିଆର ଏକ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଛୁଙ୍କ।
ବ୍ରେକ୍ ପରେ ସ୍ୱାଗତ। ଆଜିର ବିତର୍କ କରୋନା ମାଡ଼ରେ ବେହାଲ ବ୍ୟବସାୟୀକୁ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ସୁଧାକର ପଣ୍ଡା ସାର୍। ତେବେ ସୁଧାକର ବାବୁ, ପୁଣି ଥରେ ଆମେ ଆଲୋଚନାକୁ ଫେରିବା ଯେ ଯେଉଁ କଥା ରହିଥିଲା ଯେ ବ୍ୟାଙ୍କରୁ ତ ଋଣ ଆସିଲା, ବ୍ୟବସାୟୀମାନେ ଯାହା ହଇରାଣ ହେଲେ ତାକୁ ପୁରା ବ୍ୟବସାୟୀମାନେ ନିଜେ ଅଙ୍ଗେ ଲିଭେଇଲେ। ତେବେ ବର୍ତ୍ତମାନ କଥା ଉଠୁଛି, ଏବେ ସରକାରଙ୍କ ପାଖରେ କଥା ପହଞ୍ଚିଲେ ସରକାର କ'ଣ ପଦକ୍ଷେପ କ'ଣ ନେବେ କ'ଣ ନାହିଁ ସେଇଟା ତ ପରର କଥା। ଯେଉଁମାନେ ବର୍ତ୍ତମାନ ବ୍ୟବସାୟ ଛାଡ଼ିଛନ୍ତି, ଆମେ ଭୁବନେଶ୍ୱର କଟକରେ ଯଦି ଦେଖିବା ଶତାଧିକ ଦୋକାନ ବଜାର ବନ୍ଦ ହୋଇଛି, ବଡ଼ ବଡ଼ ମଲ୍, ବଡ଼ ବଡ଼ ରେଷ୍ଟୁରାଣ୍ଟ, ଏମିତିକି କ୍ଷୁଦ୍ର ବ୍ୟବସାୟ ମଧ୍ୟ ଏସବୁ ବନ୍ଦ ହେଇଛି। ତେବେ ସରକାର ମଧ୍ୟ ମଝିରେ ଗତ କିଛି ଦିନ ତଳେ ଗୋଟେ ଡିକ୍ଲାରେସନ୍ ଦେଇଥିଲେ ଯେ କିଛି ରାସ୍ତା କଡ଼ର ଯେଉଁ ବ୍ୟବସାୟୀମାନେ ଉଠା ଦୋକାନୀ ରହିଛନ୍ତି ସେମାନଙ୍କୁ କିଛି ସାହାଯ୍ୟ କରିବେ ବୋଲି ବ୍ୟବସାୟ କ୍ଷେତ୍ରରେ। ଏଇଟା କ'ଣ ହେଇଛି ସତରେ?
ଦେଖନ୍ତୁ, ପ୍ରଥମ କଥା ହଉଛି ସରକାର କଣ କରିବେ ନ କରିବେ ତାକୁ ତ ଆମେ ଦେଖିନାହୁଁ। ସରକାରଙ୍କ କଣ ଚିନ୍ତା ଅଛି, ସରକାର ଚିନ୍ତାଧାରା ଅନୁସାରେ କରିବେ। ଯୋଉ କଥା ଆପଣ କହିଲେ ଯେ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଯୋଉ ସେମାନେ କିଛି 27 ଲକ୍ଷ ଟଙ୍କା, 27 ଲକ୍ଷ ଟଙ୍କା ନା
ଗୋଟେ ପ୍ୟାକେଜ ଘୋଷଣା କରାଯାଇଥିଲା।
27 କୋଟି ଟଙ୍କା, 27 କୋଟି ଟଙ୍କା ଯୋଉଟା ସେମାନେ ଡିକ୍ଲେୟାର କରିଥିଲେ, ସେ ବର୍ତ୍ତମାନ ଲୋକ ମଧ୍ୟ ପାଇନାହାନ୍ତି। କିନ୍ତୁ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ଆମେ ଗୋଟିଏ ପଦକ୍ଷେପ ନେଇଛୁ। ଆମର ଯୋଉ ଚାମ୍ବର ଗୁଡିକ ଅଛି, ସେଇ ଚାମ୍ବର ଗୁଡିକ ଏଇ ଯୋଉ କରୋନାର ରେଷ୍ଟ୍ରିକ୍ସନ ଉଠିଲା ପରେ ପ୍ରତ୍ୟେକ ଚାମ୍ବରକୁ ବ୍ୟବସାୟୀ ମହାସଂଘ ତରଫରୁ ଗୋଟେ ପ୍ରତିନିଧି ଦଳ ଯିବେ ଏବଂ ସେଠାରେ ଗୋଟେ ସାଧାରଣ ସଭା କରିବୁ ଏବଂ ସେ ଏରିଆର ଯୋଉ ଲୋକମାନେ ଅଛନ୍ତି, ସେ ବ୍ୟବସାୟୀ ହୁଅନ୍ତୁ, ଚାଷୀ ହୁଅନ୍ତୁ, କୁଟୀର ଶିଳ୍ପର ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ କେମିତି ସହଜ ସୂତ୍ରରେ ଋଣ ଉପଲବ୍ଧ ହେଇପାରିବ, ସେମାନଙ୍କୁ କେମିତି କଞ୍ଚାମାଲ ମିଳିପାରିବ, ସେମାନଙ୍କର ଉତ୍ପାଦିତ ପଦାର୍ଥକୁ କେମିତି ଉପଯୁକ୍ତ ପଇସା ମୂଲ୍ୟରେ ତାକୁ ବିକ୍ରି କରାଯାଇପାରିବ, ଇଏ ସବୁ ଜିନିଷରେ ସହଯୋଗ କରିବୁ। ସେମାନଙ୍କର ଯେମିତି ଜୀବନ ପୁନର୍ବାର ଗୋଟେ ଅତୀତରେ ଯେମିତି ଥିଲା ସେମିତି ହେଇପାରିବ ସୁଚାରୁ ରୂପେ, ସେମାନେ ଯେମିତି ଅର୍ଥନୀତିରେ କୌଣସି ସମସ୍ୟାରେ ସମ୍ମୁଖୀନ ନ ହେବେ, ସେମାନଙ୍କର ପାରିବାରିକ, ସାମାଜିକ, ଆର୍ଥିକ ଏସବୁ ସମସ୍ୟା ନ ହବ, ସେଥିପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘ ପ୍ରାୟ 294ଟି ଆସୋସିଏସନ ସହିତ କଥାବାର୍ତ୍ତା କରିଛି ଏବଂ ସେଇ ଜାଗାରେ ଆମେ ଗୋଟିଏ ପବ୍ଲିକ ମିଟିଂ କରିବୁ। ଖାଲି ବ୍ୟବସାୟୀ ନୁହନ୍ତି, ତା ଭିତରେ ଚାଷୀଙ୍କୁ ମଧ୍ୟ, ଜନସାଧାରଣଙ୍କୁ ମଧ୍ୟ ସେମାନଙ୍କର ସମସ୍ୟା କଣ ଅଛି ତାକୁ ବୁଝିବୁ। ଆମର ସକ୍ଷମ ମତେ ଆମେ ସେମାନଙ୍କୁ ସହଯୋଗ କରିବୁ। ସେମାନଙ୍କ ଉତ୍ପାଦିତ ପଦାର୍ଥ, ସେମାନଙ୍କର ଯେକୌଣସି ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆମ ସ୍ତରରେ ଆମେ ଚେଷ୍ଟା କରିବୁ।
ତେବେ ସୁଧାକର ବାବୁ, ଯେଉଁ ଆମର ଗମନାଗମନ ଆଉ ଯାତାୟାତର ଯେଉଁ ବ୍ୟବସ୍ଥା ରହିଛି, ମାନେ ଖାସ କରି ବସ୍ ମାଲିକ ସଂଘ କଥା ମୁଁ କହିବାକୁ ଚାହୁଁଛି ଯେ ସେ କରୋନା ସମୟରେ ବସ୍ର ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଯାତାୟାତର ଆଦୌ ପରମିସନ୍ ନଥିଲା। ରାଜ୍ୟ ସରକାରଙ୍କ ତରଫରୁ କୋଭିଡ଼ ଗାଇଡ଼ଲାଇନକୁ ଲକ୍ଷ୍ୟରେ ରଖି ତାକୁ ବନ୍ଦ କରାଯାଇଥିଲା ଏବଂ କିଛି ସମୟ ପାଇଁ କୋଭିଡ଼ ଗାଇଡ଼ଲାଇନକୁ ଲକ୍ଷ୍ୟରେ ରଖି ଯେତିକି ସିଟ୍ ଅଛି ତାର ଅଧା ପାସେଞ୍ଜର ନେଇକି ବସ୍ରେ ଯାତ୍ରୀ ଯାଇପାରିବେ ବୋଲି ସରକାର ନିୟମ କଲେ। ତେବେ ସେତେବେଳେ ଘୋର ବିରୋଧ ମଧ୍ୟ ହୋଇଥିଲା ଏହାକୁ ବସ୍ ମାଲିକ ସଂଘ ତରଫରୁ ଯେ ଯଦି ଅଧା ଯାତ୍ରୀ ଯାଆନ୍ତି ତାହେଲେ ଆମର ବ୍ୟବସାୟ ଠିକ୍ସେ ହେବ ନାହିଁ। ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ବାସ୍ତବ କଥା ଆଜ୍ଞା, ଦେଖନ୍ତୁ, ଯୋଉ ବସ୍ ଗୁଡିକ ବନ୍ଦ ହେଲା, ଯୋଉ ଯିବା ପାଇଁ ସମସ୍ୟା ସୃଷ୍ଟି ହଉଛି, ବର୍ତ୍ତମାନ ଯୋଉ ଭଳିଆ ଅଧା କାପାସିଟିରେ ବସ୍ ଆଦୌ ଚାଲିପାରିବ ନାହିଁ। ବର୍ତ୍ତମାନ ଯୋଉ ଭଳିଆ ଆପଣଙ୍କର ଫୁଏଲ ରେଟ୍ ବଢି ଚାଲିଛି ଏବଂ ଯୋଉ ଏମ୍ପ୍ଲୟି ଥିଲେ ମଧ୍ୟ ସେମାନଙ୍କର ଯୋଉ ସମସ୍ୟା, ସେମାନଙ୍କର ଯୋଉ ଡିମାଣ୍ଡ, ତାହା ମଧ୍ୟ ଅତ୍ୟଧିକ ହେଇଛି ଏବଂ ସେମାନଙ୍କୁ ମଧ୍ୟ ଦୋଷ ଦେଇକି ଲାଭ ନାହିଁ, କାହିଁକି ନା ବର୍ତ୍ତମାନ ଗୋଟେ ଲୋକ ଚଳିବା ପାଇଁ ଯେତିକି ପଇସା ଦରକାର ସେତିକି ରୋଜଗାର ନ କଲେ କେମିତି ହବ?
ତେଣୁ ସରକାର ବୁଝିବା ଦରକାର, ସେମାନଙ୍କୁ ମଧ୍ୟ କିଛି ଆର୍ଥିକ ପ୍ୟାକେଜ ସରକାର ଦେବା ଦରକାର। ଆପଣଙ୍କର ଯୋଉ ଟିକସ ବ୍ୟବସ୍ଥା ଅଛି, ଟିକସକୁ ମଧ୍ୟ ସରକାର କିଛି ଏକ୍ଜାମ୍ପ କରିବା ଦରକାର। ନହେଲେ ସେ ଶିଳ୍ପ ସବୁ ପୁନରୁଦ୍ଧାର ହେଇପାରିବ ନାହିଁ। ବହୁତ ଲୋକ ସେଥିରେ ସମସ୍ୟାର ସମ୍ମୁଖୀନ ହେବେ, ଯୋଉଥିରେ ପ୍ରାୟ 50,000ରୁ ଅଧିକା ଲୋକ ଏଇ ଟ୍ରାନ୍ସପୋର୍ଟ ଲାଇନରେ ଅଛନ୍ତି, ବସ୍ ଲାଇନରେ। ସମସ୍ତଙ୍କର ଜୀବନ ଜୀବିକା ଅତି ଦୁର୍ବିସହ ହେଇପଡିବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ସରକାର ସେମାନଙ୍କ ସଂଘ ସହିତ ଆଲୋଚନା କରି ସେମାନଙ୍କର ଯୋଉ ଦାବି ଅଛି, ସେମାନଙ୍କୁ କିଛି ଆର୍ଥିକ ପ୍ୟାକେଜ ସରକାର ଦିଅନ୍ତୁ ତୁରନ୍ତ।
ସୁଧାକର ବାବୁ, ସରକାରଙ୍କ ଉପରେ ଭରସା ନ କରି କ'ଣ ଏ ସମସ୍ୟାର ସମାଧାନ କରାଯାଇପାରିବ କି?
ସମସ୍ୟାର ସମାଧାନ କରାଯାଇପାରିବ ଯଦି ଆନ୍ତରିକତା ସରକାରଙ୍କର ରହେ। ଯଦି ସରକାର ଆନ୍ତରିକତା ସହିତ ଆକୁ ବିଚାର କରୁଛନ୍ତି, ସରକାର ସମସ୍ତଙ୍କ ସହିତ ଆଲୋଚନା କରିବେ, ତାହେଲେ ସମସ୍ୟା ସମାଧାନ ହେବାଟା କିଛି ବଡ କଥା ନୁହେଁ।
ନାଇଁ ସୁଧାକର ବାବୁ, ମୋର
ସେ ଦୃଷ୍ଟିକୋଣ ସୃଷ୍ଟି ହେବା ଦରକାର, ସରକାର ସହିତ ଆନ୍ତରିକତା ସହିତ ଆଗେଇ ଆସିବା ଦରକାର।
ସୁଧାକର ବାବୁ, ମୋ ପ୍ରଶ୍ନ ହୁଏତ ଆପଣ ବୁଝିପାରିଲେ ନାହିଁ। ମୋର ପ୍ରଶ୍ନ ଥିଲା ଯେ ସରକାରଙ୍କ ଉପରେ ଭରସା ନ କରି ଏହି ସମସ୍ୟାର ସମାଧାନ କରାଯାଇପାରିବ ନା ନାହିଁ?
ଦେଖନ୍ତୁ, ସେଥିପାଇଁ ତ ମୁଁ କହିଲି, ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ଇଏ ପ୍ରୟାସ ଆମେ ଆରମ୍ଭ କରିବୁ। ଏଇ ଯୋଉ କୋଭିଡ ର ରେଷ୍ଟ୍ରିକ୍ସନ ଅଛି, ଏ ମିଟିଂ ଫିଟିଂ କରାଯାଇ ପାରିବ ନାହିଁ। ତେଣୁ ଆମେ ଏଇଟା ସରକାରଙ୍କର ରେଷ୍ଟ୍ରିକ୍ସନ ଉଠିଲା ପରେ ବିନା ସରକାରୀ ସାହାଯ୍ୟରେ ସେମାନଙ୍କୁ କେମିତି ଆର୍ଥିକ ସ୍ଥିତି ଉନ୍ନତି ହେଇପାରିବ, ସେମାନଙ୍କ ଉତ୍ପାଦିତ ପଦାର୍ଥ କେମିତି ମାର୍କେଟିଂ ହେଇପାରିବ, ସେମାନଙ୍କୁ ଉପଯୁକ୍ତ କେମିତି ମୂଲ୍ୟ ମିଳିପାରିବ, ସେମାନଙ୍କ ପାରିବାରିକ ଜୀବନ କେମିତି ପୁଣି ହସିଲା ପୁରିଲା ହେଇପାରିବ, ସେଥିପାଇଁ ଆମେ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ସରକାରଙ୍କ ବିନା ସାହାଯ୍ୟରେ ଆମେ ପଦକ୍ଷେପ ନେବୁ। ଏବଂ ସରକାର ଯଦି ଆକୁ ଯେତେବେଳେ ଆମେ ଇଏ ଗୋଟେ ସ୍କିମ୍ ଚଳେଇବୁ ଏବଂ ଯେତେବେଳେ ସେ ସରକାର ଅନୁଭବ କରିବେ, ସରକାର ଯଦି ଚାହିଁବେ ଏଥିରେ ବି ଇଣ୍ଟରଫିୟରେନ୍ସ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଆମେ ସରକାରଙ୍କଠୁ କିଛି ଆଶା ରଖିନୁ। ଆମେ ବିନା ସରକାରଙ୍କ ଆଶାରେ ଆମେ କରିବା ପାଇଁ ଯାଉଛୁ। କିଛି ବ୍ୟାଙ୍କ ସହିତ ମୁଁ କଥାବାର୍ତ୍ତା କରିଛି, ସେମାନେ ମଧ୍ୟ ରାଜି ଅଛନ୍ତି ଯେ କିଛି ଲୋକଙ୍କୁ ପ୍ରାୟ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ଲୋନ ଦେବା ପାଇଁ ମଧ୍ୟ ମତେ ଇଏ ସ୍ୱୀକୃତି ଦେଇଛନ୍ତି।
ସହାୟତା ଯୋଗାଇ ଦେବା ପାଇଁ।
ତେଣୁ ମୁଁ ଆଶା କରୁଛି ଯେ ମୋ ସ୍ତରରେ ବା ଓଡ଼ିଶା ବ୍ୟବସାୟୀ ମହାସଂଘ ସ୍ତରରେ ଯାହା କିଛି ସମସ୍ୟାର ସମାଧାନ କରାଯାଇ ପାରିବ ଜୀବନ ଜୀବିକା ପାଇଁ, ତାହା ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ।
ତେବେ ସୁଧାକର ବାବୁ, ବର୍ତ୍ତମାନ ବ୍ୟବସାୟିକ ଅନୁଷ୍ଠାନ ଏବଂ ବ୍ୟବସାୟୀମାନଙ୍କ ପରିବାର କେମିତି ଚଳୁଛନ୍ତି ବା କେମିତି ଏହା ଚାଲିଛି ବର୍ତ୍ତମାନ?
ଚଳିବେ ଆଜ୍ଞା, ଯାହା ଅଛି ଭିକା ଭଙ୍ଗା କରିକି ଚଳୁଛନ୍ତି। ଯାହା ପୁଞ୍ଜି ଥିଲା ତାକୁ ନେଇକି ଖାଉଛନ୍ତି। ଯାହା ଅଛି ଘରେ ସୁନା ଟିକେ ଅଛି, କଣ ଅଛି, ତାକୁ ବିକା ଭଙ୍ଗା କରିକିରି ଚଳୁଛନ୍ତି। ଆଉ କଣ ଚଳିବା, କେବେ ବଞ୍ଚିବା ପାଇଁ ତ ସଂଗ୍ରାମ ଚାଲିଛି। ତେଣୁକରି ଆଗରୁ ଯୋଉ ଭଳିଆ ବଞ୍ଚୁଥିଲେ, ଏବେ ବର୍ତ୍ତମାନ ତାର ବଞ୍ଚିବାର ପୁରା ସ୍ତର ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି।
ତେବେ ସୁଧାକର ବାବୁ, ଆଗକୁ ତ ପୁଣି ତୃତୀୟ ଲହର ଆସିବାର ମଧ୍ୟ ଆଶଙ୍କା କରାଯାଉଛି।
ଆଜ୍ଞା।
ଯଦି ପ୍ରକୃତରେ ତୃତୀୟ ଲହର ଆସେ, ତେବେ ପରିସ୍ଥିତି ତ ବହୁତ ଭୟଙ୍କର ହେବ।
ନିଶ୍ଚିତ ଭାବେ ପରିସ୍ଥିତି ଭୟଙ୍କର ହବ। ତୃତୀୟ ଲହର ଆସୁ ନ ଆସୁ ଆଜ୍ଞା, ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ସରକାର ଯଦି ଆକୁ ଗୁରୁତ୍ୱ ସହିତ ବିଚାର ନ କରନ୍ତି, ଆଗାମୀ ଦିନରେ ଏ ପରିସ୍ଥିତି ଅତି ଭୟଙ୍କର ହବ। ସାମାଜିକ ସ୍ଥିତି ବିପନ୍ନ ହେଇଯିବ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହବ। ସେଥିପାଇଁ ସରକାରଙ୍କୁ ମୁଁ ବିନମ୍ରତା ସହିତ ନିବେଦନ କରୁଛି, ସରକାର ଓଡ଼ିଶା ବ୍ୟବସାୟୀ ମହାସଂଘର ଯୋଉ ସଜେସନ ଅଛି, ଯୋଉ ଅନୁରୋଧ ଅଛି, ତାକୁ ସକାରାତ୍ମକ ଭାବେ, ଗୁରୁତ୍ୱର ଭାବେ ବିଚାର କରନ୍ତୁ। ଯଦି ସରକାର ବିଚାର ନ କରିବେ, ଲହର ଆସୁ ନ ଆସୁ, ଆଗାମୀ 6 ମାସ ଭିତରେ ଅବସ୍ଥା ଅତି ଅସମ୍ଭାଳ ପରିସ୍ଥିତିରେ ପହଞ୍ଚିବ। ତେଣୁ ସରକାର ଯଦି ଆକୁ ଯଦି ନଜରଅନ୍ଦାଜ କରିବେ, ତା ପରିଣାମ ପାଇଁ ସରକାର ଦାୟୀ ରହିବେ।
ତେବେ ସୁଧାକର ବାବୁ, ଯେଉଁ କହୁଥିଲେ ଆପଣ ଯେ ବ୍ୟବସାୟୀମାନେ ବର୍ତ୍ତମାନ ହାରାସ ହେଇକି ଯେଉଁ ଚରମ ପଦକ୍ଷେପ ନେଉଛନ୍ତି, ଏମାନଙ୍କୁ ଆପଣ କେମିତି ଆଶ୍ୱାସନା ଦେବାକୁ ଚାହିଁବେ?
ନାଇଁ, ମୁଁ ତ ନିଶ୍ଚିତ ଭାବେ ଆଶ୍ୱାସନା ଦେବି। ମୁଁ କହିଲି, ମୁଁ ତ ସମସ୍ତଙ୍କୁ କହୁଛି, ଆପଣଙ୍କ ମାଧ୍ୟମରେ ବି କହୁଛି ସମସ୍ତଙ୍କୁ, ଯୋଉ ସମସ୍ୟା ସୃଷ୍ଟି ହେଇଛି, ସମସ୍ୟା ବ୍ୟବସାୟୀ ସଂଘର ଦୃଷ୍ଟିକି ସେଇମାନେ ଆଣନ୍ତୁ। କୌଣସି ପ୍ରକାର ସେମିତି ଚରମ ପଦକ୍ଷେପ ନିଅନ୍ତୁ ନାହିଁ। ଯଦି କୌଣସି ସମସ୍ୟା ଅଛି, କୌଣସି ଫାଇନାନ୍ସିଆଲ ସମସ୍ୟା ଅଛି, ତାକୁ ମଧ୍ୟ ବ୍ୟାଙ୍କରେ ଯଦି କୌଣସି ସମସ୍ୟା ଅଛି, ତାକୁ ମଧ୍ୟ ଓଡ଼ିଶା ବ୍ୟବସାୟୀ ମହାସଂଘ ଅତି ଗୁରୁତ୍ୱ ସହିତ ଟେକଅପ୍ କରିବ ଏବଂ ଯାହା କିଛି ଆଲୋଚନା ମାଧ୍ୟମରେ ସମାଧାନ ହେବ। କୌଣସି ଚରମ ନିଷ୍ପତ୍ତି କେହି ଓଡ଼ିଶାର କୌଣସି ଜାଗାରେ କୌଣସି ବ୍ୟକ୍ତି ବିଶେଷ ନ ନିଅନ୍ତୁ। ଯଦି କୌଣସି ସମସ୍ୟା ଅଛି, ସେ ତା ଓଡ଼ିଶା ବ୍ୟବସାୟୀ ମହାସଂଘ ସହିତ ଆଲୋଚନା ମଧ୍ୟ କରିବା ପାଇଁ ମୁଁ ଆହ୍ୱାନ ଦଉଛି।
ତେବେ ଜୀବିକା ହାରୁଥିବା ବ୍ୟବସାୟୀଟି ବର୍ତ୍ତମାନ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛି। ତେବେ ଏହି ସଂଘର୍ଷରେ ଓଡ଼ିଶା ବ୍ୟବସାୟୀ ସଂଘ ସାଥ ଦେବ ତ?
ନିଶ୍ଚିତ ଭାବେ 100% ସାଥ ଦଉଛି, ଦବ ତ ନାହିଁ, ବର୍ତ୍ତମାନ ବି ଦଉଛି ଆଜ୍ଞା। ଏବଂ ଯୋଉଠି ଯାହା ଆମ ସଂଘ ତରଫରୁ ଯାହା ଆମ ଶକ୍ତି ସାମର୍ଥ୍ୟ ଭିତରେ ସମ୍ଭବ, ତାହା ଆମେ ନିଶ୍ଚିତ ଭାବେ କରୁଛୁ।
ସୁଧାକର ବାବୁ, ବହୁତ ବ୍ୟବସାୟୀ ଅଛନ୍ତି ଯେଉଁମାନେ କି ବ୍ୟବସାୟୀ ମହାସଂଘ ବିଷୟରେ ହୁଏତ ଜାଣିନାହାନ୍ତି, ତେବେ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ପ୍ରଶ୍ନ ବୁଝିପାରିଲିନି, ଆଉ ଥରେ ଟିକେ ରିପିଟ କରିବେ।
ସୁଧାକର ବାବୁ, ବହୁତ ବ୍ୟବସାୟୀ ଅଛନ୍ତି, କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ଅଛନ୍ତି, ଯେଉଁମାନେ କି ବ୍ୟବସାୟୀ ମହାସଂଘ ବିଷୟରେ ସେମାନଙ୍କର ଜ୍ଞାନ ନାହିଁ, ତେବେ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ମୁଁ ତ ଜାଣିବାରେ ପ୍ରାୟ 20 ଲକ୍ଷ ବ୍ୟବସାୟୀ ଅଛନ୍ତି ଓଡ଼ିଶାରେ। ସେଥିରୁ ପ୍ରାୟ 18ରୁ 19 ଲକ୍ଷ ବ୍ୟବସାୟୀ ଜାଣିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘ କରୁଛନ୍ତି କଣ ଅଛି। ଆଉ ତା ସହିତ ମଧ୍ୟ ଓଡ଼ିଶାର ପ୍ରତ୍ୟେକ ଘରେ ମଧ୍ୟ ଓଡ଼ିଶା ବ୍ୟବସାୟୀ ମହାସଂଘର ପହଞ୍ଚି ପାରିଛି ଆପଣମାନଙ୍କ ସହଯୋଗ। ତେବେ ଆପଣଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି, ଯେତେବେଳେ ବି କୌଣସି ସମସ୍ୟା ହଉଛି, ଆକୁ ସମ୍ବାଦ ଆକାରରେ ଆପଣ ମଧ୍ୟ ଓଡ଼ିଶା ବ୍ୟବସାୟୀ ମହାସଂଘର ଏଇ ପ୍ରକାର ପଦକ୍ଷେପ ନେବାକୁ ଚାହୁଁଛି ଏବଂ ଭବିଷ୍ୟତରେ ଏ ପ୍ରକାର ପଦକ୍ଷେପ ନଉଛି ଏବଂ ଯେତେବେଳେ ଯାହାର କୌଣସି ଅସୁବିଧା ଯଦି ସୃଷ୍ଟି ହଉଛି, ତାହା ଓଡ଼ିଶାର ବ୍ୟବସାୟୀ ମହାସଂଘର ଦୃଷ୍ଟିକି ଆଣନ୍ତୁ। ମହାସଚିବ ମଧ୍ୟ ଅନୁରୋଧ କରିଛନ୍ତି, ଆକୁ ଆପଣ ନ୍ୟୁଜ ଆକାରରେ ମଧ୍ୟ ଆପଣ ଦେଖେଇ ପାରିବେ, ପବ୍ଲିସିଟି କରିପାରିବେ, ଯାହାଦ୍ୱାରା କି ଆମେ ଯଦି କୌଣସି ଜାଗାରେ ଗୋଟିଏ ବି ଜୀବନର କ୍ଷତି ହଉଛି, ଯଦି ଆମେ ଗୋଟିଏ ବି ଜୀବନକୁ ବଞ୍ଚେଇ ପାରିବା, ତାହେଲେ ସେଇଟା ଆପଣଙ୍କର ଏବଂ ଓଡ଼ିଶା ବ୍ୟବସାୟୀ ମହାସଂଘର ଏକ ସାର୍ଥକତା ହବ।
ତେବେ ସୁଧାକର ବାବୁ, ଶେଷ ପ୍ରଶ୍ନ ଆପଣଙ୍କୁ ଯେ ବ୍ୟବସାୟୀ ମହାସଂଘର ସଭାପତି ହିସାବରେ ଆପଣ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବାକୁ ଚାହିଁବେ ପୁରା ରାଜ୍ୟର ବ୍ୟବସାୟୀମାନଙ୍କ ପକ୍ଷରୁ?
ନାଇଁ, ମୁଁ ତ ସରକାରଙ୍କ ପାଖରେ ରଖିଛି, ଦୁଇ ତିନୋଟି ଜିନିଷ ରଖିଛି ସରକାରଙ୍କ। ପ୍ରଥମ କଥା ଅଛି, ଯୋଉମାନେ ଲୋନ ନେଇଛନ୍ତି, ସେ ଲୋନକୁ ବର୍ତ୍ତମାନ ଯୋଉ ଇଣ୍ଟରେଷ୍ଟ ଅଛି, ଇଣ୍ଟରେଷ୍ଟକୁ କମ ସେ କମ ତାକୁ ୱେଭ କରାଯାଉ। ଦ୍ୱିତୀୟ କଥା ହଉଛି, ସେମାନଙ୍କୁ ରିପ୍ୟାକେଜରେ କିଛି ଫାଇନାନ୍ସ କରାଯାଉ। ତୃତୀୟ କଥା ହଉଛି, ଇ ମାର୍କେଟିଂ ର କେମିତି ସୁବିଧା କଣ କରାଯାଇପାରିବ, ତାପରେ ସରକାର ଧ୍ୟାନ ଦିଅନ୍ତୁ। କାରଣ କଣ ହଉଛି ନା, ଯୋଉ ଜିନିଷର ମୂଲ୍ୟ ଯେତିକି, ଯିଏ ପ୍ରଡକ୍ଟ ପ୍ରସ୍ତୁତ କରୁଛି, ଯିଏ ଆମଦାନୀ କରୁଛି, ସେ ଜାଣିପାରୁନି ପ୍ରକୃତରେ କଣ ରେଟରେ ବିକ୍ରି ହଉଛି। ସେ କମ ରେଟରେ ଅଧିକାଂଶ ଅଂଶ ବିକ୍ରି କରୁଛି, ଯାହାଦ୍ୱାରା କି ତାର ଉତ୍ପାଦିତ ପଦାର୍ଥର ଉପଯୁକ୍ତ ମୂଲ୍ୟ ମିଳିପାରୁନାହିଁ। ତେଣୁ ଏମିତି ତିନି ଚାରୋଟି ସରକାରଙ୍କୁ ମୁଁ ସଜେସନ ଦେଇଛି। ସରକାର ଯଦି ଏଇ ଭିତରେ ଗୁରୁତ୍ୱ ସହିତ ପଦକ୍ଷେପ ନେବେ, ତାହେଲେ ନିଶ୍ଚିତ ଭାବେ ଜନସାଧାରଣ, ବ୍ୟବସାୟୀ ଏବଂ ସରକାର ଉଭୟ ମଧ୍ୟ, ସରକାର ମଧ୍ୟ ଯଦି ବ୍ୟବସାୟ ତାହେଲେ ମଧ୍ୟ ସରକାର ମଧ୍ୟ ରେଭିନ୍ୟୁ ପାଇପାରିବେ, ଜିଏସଟି ଆକାରରେ ପାଇପାରିବେ, ବିଭିନ୍ନ ଭାବରେ ସରକାରଙ୍କ ରାଜକୋଷକୁ ମଧ୍ୟ ଅର୍ଥ ଆସିବ। ତେଣୁ ସରକାର ଏହାକୁ ଗୁରୁତ୍ୱ ସହିତ ବିଚାର କରନ୍ତୁ ଏବଂ ଯଦି ଦରକାର ପଡୁଛି କୌଣସି ସଜେସନ, ମୁଁ ସରକାରଙ୍କୁ ବିନମ୍ରତା ସହିତ ନିବେଦନ କରୁଛି, ବ୍ୟବସାୟୀ ମହାସଂଘକୁ ଯେତେବେଳେ ଯୋଉ ପରିସ୍ଥିତିରେ ଡାକିବେ, ସରକାରଙ୍କ ସହିତ ସକାରାତ୍ମକ ସହଯୋଗ କରିବା ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘ ପ୍ରସ୍ତୁତ ଅଛି। ଏବଂ ମୁଁ ଏଇ କଥା ମଧ୍ୟ କହୁଛି, ଯଦି ଏହା ନ କରନ୍ତି ସରକାର, ଭବିଷ୍ୟତରେ ଏହାର ପରିଣାମ ବହୁତ ଖରାପ ହବ। ତେଣୁ ସରକାରଙ୍କ ପାଇଁ ସେଇଟା କେବେ ହେଲେ ସୁବିଧାଜନକ ସ୍ଥିତି ପହଞ୍ଚେଇ ପାରିବ ନାହିଁ।
ତେବେ ଆପଣ ତ ବର୍ତ୍ତମାନ ସରକାରଙ୍କୁ କାଠଗଡ଼ାକୁ ଛିଡ଼ା କରିଦେଲେ। ତାହେଲେ ସରକାର ଆପଣଙ୍କ କଥା ଶୁଣିବେ କେମିତି?
ନାଇଁ, ଦେଖନ୍ତୁ ଆଜ୍ଞା, ଗୋଟେ ଲୋକ ଯେତେବେଳେ ସରକାରଙ୍କୁ ନିର୍ବାଚିତ କରିଛି, ତାର ମଧ୍ୟ କିଛି ଅଧିକାର, ମୌଳିକ ଅଧିକାର ଭାରତ ସମ୍ବିଧାନ ମଧ୍ୟ ଦେଇଛି। ବଞ୍ଚିବା ପାଇଁ ଅଧିକାର ମଧ୍ୟ ଭାରତ ସମ୍ବିଧାନ ଦେଇଛି। ତେଣୁ ସେ ସମ୍ବିଧାନରେ ଯାହା ଲେଖା ହେଇଛି, ସରକାର ତାକୁ ରକ୍ଷା କରିବା କଥା ସରକାରଙ୍କର, ନିର୍ବାଚିତ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ସରକାର ତାକୁ ଦୃଷ୍ଟି ଦେବା ଦରକାର। ଏଥିରେ ମୁଁ କାଠଗଡ଼ାରେ ଠିଆ କରିବାର କୌଣସି କଥା ନୁହେଁ। ସରକାରଙ୍କୁ ସରକାରଙ୍କ ଦାୟିତ୍ୱଟା ମୁଁ ସଚେତନତା କରିଦଉଛି, ଆଉ ବାକି କିଛି ନୁହେଁ।
ତେବେ ଆପଣ ଶୁଣୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ ବ୍ୟବସାୟୀ ମହାସଂଘର ସଭାପତି ସୁଧାକର ପଣ୍ଡାଙ୍କ ସହିତ, ଯାହା ତାଙ୍କର କ୍ଷୋଭ ଥିଲା ବା ସରକାରଙ୍କୁ ନିବେଦନ ଥିଲା ଯେ ସରକାର ସେ ଯେଉଁ ତିନୋଟି ଦାବି ରଖୁଛନ୍ତି, ଯଦି ସରକାର ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତେ, ହୁଏତ ବ୍ୟବସାୟୀମାନେ ତୃତୀୟ ଲହରୀ ପୂର୍ବରୁ ନିଜକୁ ଏବଂ ନିଜ ପରିବାରକୁ ବଞ୍ଚେଇ ରଖିବାରେ ସକ୍ଷମ ହୁଅନ୍ତେ। ଏବଂ ଦ୍ୱିତୀୟ କଥା ଯାହା ଥିଲା ଯେ ବ୍ୟାଙ୍କରୁ ଯେଉଁ ଋଣ ଆସିଛି, ସେ ଋଣର ସୁଧ ହାରକୁ କମେଇବା ପାଇଁ ଟିକେ ଯଦି କମେଇ ହୁଅନ୍ତା, ତାହେଲେ ବ୍ୟାଙ୍କର ଚାପରେ ଯେଉଁ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି ବ୍ୟବସାୟୀମାନେ, ସେମାନେ କେଉଁଠି ନା କେଉଁଠି ଟିକେ ଆଶ୍ୱସ୍ତି ପାଆନ୍ତେ। ଏବଂ ତୃତୀୟ କଥା ରହିଲା ଯେ ବ୍ୟାଙ୍କରୁ ଆସିଥିବା ଋଣ ଏବଂ ଯେଉଁମାନେ ପଇଠ କରିପାରି ନାହାନ୍ତି, ସେମାନଙ୍କୁ ବ୍ୟାଙ୍କ ତରଫରୁ କୌଣସି ଚାପ ପ୍ରୟୋଗ ନ କରାଯାଉ, କାରଣ ଏହା ଯୋଗୁଁ ବିଭିନ୍ନ ସମୟରେ ବହୁତ ବ୍ୟବସାୟୀମାନେ ଚରମ ନିଷ୍ପତ୍ତି ମଧ୍ୟ ନେଉଛନ୍ତି, କିଛି ଲୋକ ସୁଇସାଇଡ଼୍ କରିବାକୁ ମଧ୍ୟ ପଛଉନାହାନ୍ତି ମାନସିକ ଚିନ୍ତାରେ ରହି। କଥା ରହିଲା ଏଠି ବ୍ୟବସାୟୀ ମହାସଂଘର ସଭାପତିଙ୍କର ଯେ ଜୀବିକା ହାରିଥିବା ଲୋକଟା ଜୀବନ ନ ହାରୁ ଏବଂ ନିଜର ଜୀବିକା ଯଦି ଜୀବିକା ବଞ୍ଚାଇବା ପାଇଁ ସରକାରଙ୍କ ପାଖରେ ଏହି ଆକୁଳ ନିବେଦନ ଥିବାବେଳେ।
ସରକାର ଏହାକୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ବ୍ୟବସାୟୀମାନଙ୍କ ହିତ କଥା ଟିକେ ଚିନ୍ତା କରନ୍ତୁ। ତେବେ ବହୁତ ବହୁତ ଧନ୍ୟବାଦ ସୁଧାକର ପଣ୍ଡା, ମହାସଚିବ ଓଡ଼ିଶା ବ୍ୟବସାୟୀ ମହାସଂଘର, ଯିଏ ଆମ ସହିତ ସିଧାସଳଖ ଉପସ୍ଥିତ ଥିଲେ ଏବଂ ବିତର୍କରେ ଆଲୋଚନା କରୁଥିଲେ ବ୍ୟବସାୟୀମାନଙ୍କ ଉପରେ। ତେବେ ଆଜି ତ ସମୟ ସରିଛି, ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।